କାକା, କଣ ହେଇଛି ବୋଲି କିଛି କହୁନ କଣ ପାଇଁ?
ତାକୁ କଣ ପଚାରୁଛୁ? ମୁଁ କହୁଛି ଶୁଣ। ତୋ ମା ଓ ମୋ ବାପା ଭିତରେ ପାପ ସମ୍ପର୍କ ଥିଲା, ତାକୁ ମୁଁ ମୋ ନିଜ ଆଖିରେ ଦେଖିଲି। ସେଥିପାଇଁ ମୁଁ ଡିସାଇଡ୍ କରି ତୋ ମା ବାପାର ବାହାଘର କରିଦେଲି।
ହେ ବିକାଶ! ବଡ଼ ଭାଇ ବୋଲି ଆଜି ପର୍ଯ୍ୟନ୍ତ ତୁ ମୋତେ କେବେ ବି ସମ୍ମାନ ଦେଇନୁ, ତଥାପି ମୁଁ ତୋତେ କିଛି କହିନି। କାହିଁକି ଜାଣିଛୁ? କେବଳ ଏଇ କାକାଙ୍କ ପାଇଁ ଆଉ ମାନସ ଭାଇ ପାଇଁ। ଏଇ କାକା ମୋତେ ହାତ ଧରି ବାଟ ଚଲେଇବା ଶିଖେଇଛନ୍ତି, ଆଉ ମାନସ ଭାଇ ତାଙ୍କ ଜୀବନରେ ସବୁ କିଛି ମୋ ପାଇଁ ତ୍ୟାଗ କରିଛନ୍ତି। ଆଉ ଆଜି ତୋ ଭୁଲର ସୀମା ଟପି ଗଲୁ। ଏଇଟା ହଉଛି ଜୀବନର ଶେଷ ଭୁଲ। ଆଉ ତୁ ଭୁଲ କରିବୁ, ତୋ ଭୁଲର ଆଉ କ୍ଷମା ନାହିଁ ରେ ଚଣ୍ଡାଳ। ଚାଲ, ଏ ଘରେ ଆମର ଆଉ ଜାଗା ନାହିଁ। ଆମେ ଯିବା, ଚାଲ ଚାଲ।
ତୁ କଣ ମତେ କ୍ଷମା ଦେବୁ? ତୁ ଆମ ଘର ଗୋଟେ କୁକୁର। ତୋ ଭଳି କୁକୁରକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେବା ଦରକାର। ମୁଁ ଗୋଟେ ନର୍କ ଦରିଦ୍ର ମାର ପୁଅ। ତୋର ମୋ ହିସାବ।
ସଦା, ଏବେ ତ ଆମକୁ ଅନୁମତି ଦେ ଯିବା ପାଇଁ।
କାକା, ଏଠି ରହିବାର ସମୟ ଆମର ସରିଗଲା। ଏଥର ମୋ ମା ବାପାଙ୍କୁ ଯିବା ପାଇଁ ଅନୁମତି ଦିଅ।
ସତରେ ଘର ଛାଡ଼ି ଚାଲିଯିବ? ଆରେ, ଏଠୁ ଚାଲିଗଲା ପରେ ତୋ କାକା କଥା ତୋର ମନେ ପଡ଼ିବ ନା ରେ?
କାକା, ଏ ଜଗା ଯଦି ବଞ୍ଚିଥିବ, ତମ କୋଳକୁ ନିଶ୍ଚୟ ଫେରି ଆସିବ।
ଏମିତି କହନା ରେ ବାପା, ତୋର କିଛି ହବନି। କାହିଁକି କହିଲୁ? ମୋ ଆୟୁଷ ପୁରା ତୋତେ ଲାଗି ଯାଇଛି।
କାକା।